କ'ଣ ସନ୍ଧ୍ୟା ହେଲେ ଚିଲିକାରେ ଶୁଣାଯାଉଛି କାନ୍ଦିବାର ସ୍ୱର? କେମିତି ଜଣେ ସାଧାରଣ ଝିଅ ମା କାଳିଜାଇ ନାମରେ ପୂଜା ପାଇଲେ, ଜାଣିବା ସମ୍ପୂର୍ଣ୍ଣ ରହସ୍ୟ। ଦୁଇଟି ନାଁକୁ ନେଇ ଗଠିତ ହୋଇଛି ମା କାଳିଜାଇଙ୍କ ନାଁ। ଗୋଟିଏ ହେଲା ହିନ୍ଦୁ ଧର୍ମର ଆଦିମାତା ମା କାଳୀ ଏବଂ ଆଉ ଗୋଟିଏ ହେଲା ସେ ଅଞ୍ଚଳର ଏକ ସାଧାରଣ କନ୍ୟା ଜାଇ। ଏବଂ ସେଇ ଜାଇ ନାମକ କନ୍ୟାର ବିବାହ ପରେ ସେ ତା ବାପାଙ୍କ ସହିତ ତାର ଶାଶୁ ଘରକୁ ଡଙ୍ଗାରେ ଯାଉଥିଲା। ଯେତେବେଳେ ଡଙ୍ଗାଟି ଚିଲିକା ହ୍ରଦର ମଝିରେ ପହଞ୍ଚିଲା, ସେତେବେଳେ ମାଡ଼ି ଆସିଲା ଏକ ଭୟଙ୍କର ଝଡ଼ ପବନ। ଏହି ଭୟଙ୍କର ଝଡ଼ ପବନରେ ଡଙ୍ଗାଟି ଓଲଟିଗଲା ଏବଂ ଏହି ଘଟଣାରେ ନାଉରୀ ଏବଂ ଜାଇର ପିତା ତ ବଞ୍ଚିଗଲେ, କିନ୍ତୁ ଜାଇକୁ ପାଇଲେ ନାହିଁ। ଅନେକ ଖୋଜାଖୋଜି କଲେ, କିନ୍ତୁ ପାଇଲେ ନାହିଁ। ଏହି ଘଟଣା ପରେ ଯେତେବେଳେ ନାବିକମାନେ ମାଛ ଧରିବା ପାଇଁ ହ୍ରଦକୁ ଗଲେ, ସେମାନେ ଜାଇର କାନ୍ଦିବା ଏବଂ ଚିତ୍କାରକୁ ଶୁଣିଲେ ଏବଂ ଏହି ନାବିକମାନେ ଭୟରେ ଜାଇକୁ ମା କାଳୀର ଆଖ୍ୟା ଦେଇ ଡାକିବାକୁ ଲାଗିଲେ। ଜାଇକୁ ମା କାଳୀ କହି ବିପଦରେ ପୂଜା କରିବାକୁ ଲାଗିଲେ ଏବଂ କାଳିଜାଇ ମଧ୍ୟ ସେମାନଙ୍କ ବିପଦକୁ ହରଣ କରିନେଲେ ଏବଂ ସେଇ ଦିନଠାରୁ ମା କାଳୀ ଏବଂ ଜାଇର ନାଁ ମିଶି କାଳିଜାଇ ହୋଇଥିଲା। ଯେତେବେଳେ ମା କାଳିଜାଇଙ୍କ ନାମ ପ୍ରସିଦ୍ଧ ହେଲା, ସେତେବେଳେ ବାଙ୍କର ରାଜା ଶ୍ରୀ ଜଗନ୍ନାଥ ମାନସିଂହ 1717 ମସିହାରେ ମା କାଳିଜାଇଙ୍କ ମନ୍ଦିରର ନିର୍ମାଣ କରିଥିଲେ ଏବଂ ମନ୍ଦିରର ନିର୍ମାଣ ପରେ କାନ୍ଦିବା ଏବଂ ଚିତ୍କାର ବନ୍ଦ ହୋଇଗଲା। କିନ୍ତୁ ଆଜି ମଧ୍ୟ ଅନେକ ନାବିକ ଜାଇର ଚିତ୍କାର ଏବଂ କାନ୍ଦିବା ଶୁଣିବାର ଦାବି କରିଥାନ୍ତି ଏବଂ ସନ୍ଧ୍ୟା ହେବା ପରେ ସମସ୍ତ ପର୍ଯ୍ୟଟକ ଏବଂ ନାଉରୀ ଓ ପୂଜାରୀ ସେଠାରୁ ଫେରି ଆସିଥାନ୍ତି। ତ ଏ ଥିଲା ମା କାଳିଜାଇଙ୍କ ଅଦ୍ଭୁତ ରହସ୍ୟମୟ କଥା। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।